ତାଜମହଲ ଗମ୍ବୁଜରେ ଗଛ। ତାଜମହଲ କେନ୍ଦ୍ରୀୟ ଗମ୍ବୁଜର ମାର୍ବଲ କାନ୍ଥରେ ଗଛ ଉଠିଛି। ସୋସିଆଲ ମିଡିଆରେ ଜଣେ ପର୍ଯ୍ୟଟକ ଫଟୋ ପୋଷ୍ଟ କରିବା ପରେ ଏହି ଐତିହାସିକ କୃତିର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନ ଉଠିଛି। କେନ୍ଦ୍ରୀୟ ଗମ୍ବୁଜର ଉତ୍ତର ପାର୍ଶ୍ୱରେ ଗଛ ଉଠିଛି। କିଛିଦିନ ତଳେ ଗମ୍ବୁଜରୁ ପାଣି ଗଳୁଥିଲା। ତାଜମହଲର ରକ୍ଷଣାବେକ୍ଷଣ ପାଇଁ ବାର୍ଷିକ 4 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏଏସ୍ଆଇ କହିଛି, ଅଗଷ୍ଟ ମାସରେ ତାଜମହଲ କାନ୍ଥରୁ ସମସ୍ତ ଗଛ ସଫା କରାଯାଇଥିଲା। ଏବେ ଯେଉଁ ଗଛ ଦେଖିବାକୁ ମିଳିଛି ତାହା 15 ଦିନର। ଖୁବ୍ ଶୀଘ୍ର ଏହାକୁ ସଫା କରାଯିବ। ଅଧିକ ଆଲୋଚନା କରିବା ସନ୍ଦର୍ଭରେ ପୂର୍ବତନ ନିର୍ଦ୍ଦେଶକ ଏଏସ୍ଆଇର ଅଶୋକ ପଟେଲ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଘଟଣାକୁ ଆପଣ କେମିତି ଦେଖନ୍ତି, ଯେଉଁ ଫଟୋଚିତ୍ର ସାମ୍ନାକୁ ଆସୁଛି ଯେ ମାର୍ବଲ କାନ୍ଥରେ ଗଛ ଉଠିଛି, ଇଏ ତାଜମହଲର ରକ୍ଷଣାବେକ୍ଷଣକୁ ନେଇ କେମିତି ପ୍ରଶ୍ନ ଉଠୁଛି?
ଦେଖନ୍ତୁ, ତାଜମହଲ ହେଲା ପ୍ରେମର ପ୍ରତୀକ। ତାଜମହଲ ହେଲା ଗୋଟେ ୱାର୍ଲଡ ହେରିଟେଜ ମନୁମେଣ୍ଟ। ଆଉ ତାଜମହଲ ଗୋଟେ ଏମିତି ମନୁମେଣ୍ଟ ଯାହାକୁ କି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏଏସ୍ଆଇ ସେ ମାନେ ଅଟମୋଷ୍ଟ କେୟାର ଦେଇକି ତାର କେୟାର ନିଅନ୍ତି, ବୁଝିଲେ ତ? ଏମିତି ଯଦି ହେଇଛି, ସେଇଟା ବହୁତ ଦୁର୍ଭାଗ୍ୟଜନକ, ସେମିତି ହେବା କଥା ନୁହଁ। କିନ୍ତୁ ଯେହେତୁ ବର୍ଷା ଦିନ, ଏ ଯୋଉ ଶିଉଳି ଆଉ ଏ ଟିକେ ଗଛ ନିଶ୍ଚୟ ହେଇଥିବ, କିନ୍ତୁ ସେଇଟା ଡେଲି ମନିଟର କରନ୍ତି ସେମାନେ। ତାକୁ ନିଶ୍ଚିତ ଭାବରେ ବହୁତ ଶୀଘ୍ର ସେଇଟା ଇଏ କରିବେ। ଯେ ବର୍ଷା ହଉଥିବ, ସେଇଥିପାଇଁ ଏସବୁ ମାନେ ଟିକେ ପ୍ରୋବ୍ଲେମ ହଉଥିବ।
ହଁ, ତ କୋଉଠି ନା କୋଉଠି ଅବହେଳା କୁହାଯାଇପାରେ। ଏଏସ୍ଆଇ ଯେମିତି ଯତ୍ନ ନେବା ଦରକାର, ଯେମିତି ରକ୍ଷଣାବେକ୍ଷଣର କଥା କୁ ନେଇକି ପ୍ରଶ୍ନ ଉଠୁଛି, ଇଏ କୋଉଠି ନା କୋଉଠି ଏ ଇଙ୍ଗିତ କରୁଛି ଯେ ଯାହା ପ୍ରକାର କଥା ଉଠୁଛି ସାମ୍ନାକୁ ଯେ ରକ୍ଷଣାବେକ୍ଷଣ ହେଉନାହିଁ ଠିକରେ।
ନାଇଁ, ତାଜମହଲର ରକ୍ଷଣାବେକ୍ଷଣରେ କୌଣସି ଅବହେଳା ବରଦାସ୍ତ କରିବନି, କାହିଁକି ନା ସୁପ୍ରିମକୋର୍ଟ ବି ଏହାକୁ ମନିଟର କରେ ତାଜମହଲକୁ, ତା ରକ୍ଷଣାବେକ୍ଷଣକୁ। ତ ସେଥିପାଇଁ ଅବହେଳା ମୋଟେ କରାଯାଇ ପାରିବ ନାହିଁ। ଏଏସ୍ଆଇ ନିଶ୍ଚୟ କରୁଛି। ଯେହେତୁ ବର୍ଷା ବେଶୀ ହଉଥିବ, ସେଥିପାଇଁ ଏ ଯୋଉ ଏଲଜାଇ ଫଞ୍ଜାଇ ଏ ଯୋଉ ଅଛି ଭେଜିଟେସନ, ସେ ସବୁ ଗ୍ରୋଥ ହଉଥିବ। ଏଟା ଗ୍ରୋଥ ହଉଥିବ, ତାକୁ ପୁଣି ଇରାଡିକେସନ କରିବେ, ରିପେୟାର କରିବେ ସଙ୍ଗେ ସଙ୍ଗେ ବର୍ଷା ଛାଡ଼ିଲା ପରେ। ଆପଣ ଏବେ ବର୍ଷା ଋତୁରେ ଯେଉଁ ବି ମନୁମେଣ୍ଟକୁ ଯାଆନ୍ତୁ ଇଣ୍ଡିଆର, ସବୁଥିରେ ଏମିତି ଭେଜିଟେସନ ଗ୍ରୋଥ ପାଇବେ। ଆଉ ଆମର ଭୁବନେଶ୍ୱରରେ ବି ଏମିତି ବହୁତ ମନୁମେଣ୍ଟ ରହୁଛି। ବର୍ଷା ଛାଡ଼ିଲା ପରେ ପୁଣି ସେ ସବୁ ସଫାସୁତୁରା କରିବେ ଆଉ
ବିଲକୁଲ ସଫା ହୋଇଯିବ ଗଛ, କିନ୍ତୁ ଏ ଯେଉଁ ଫଟୋଚିତ୍ର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଆକୁ ନେଇକି ତାଜମହଲର ରକ୍ଷଣାବେକ୍ଷଣ ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିବା କଥା ଆମେ ଦେଖୁଛେ ସୋସିଆଲ ମିଡିଆରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅଶୋକ ପଟେଲ, ପୂର୍ବତନ ନିର୍ଦ୍ଦେଶକ ଏଏସ୍ଆଇର, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।